କହିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ କିଛି ପଚାରୁଛୁ। ସାର୍, ଆପଣ କେତେ ବର୍ଷ ହେଲାଣି ଏଇଥିରେ ପାର୍ଟିସିପେଟ୍ କରୁଛନ୍ତି?
ମୁଁ 19 ବର୍ଷ ହେଲା।
19 ବର୍ଷ ହେଲା।
19 ବର୍ଷ ହେଲା, 19 ବର୍ଷ ହେଲା ଭକ୍ତା ରହୁଛି ଏବଂ 19 ବର୍ଷ ହେଲା କଣ୍ଟା ପାଠ କରେ।
ଆଜ୍ଞା, ଏଇ 19 ବର୍ଷ ଧରିକି ଆପଣ ଏଇଠିକାର ଭକ୍ତ ହେଇକି ଯେଉଁ କରୁଛନ୍ତି, ଏଥିରେ ଆପଣ କିଛି ମାନେ ଆପଣଙ୍କର ମନତି କିଛି ଅଛି ଯାହାକି ପୁରା ହେଇଛି କି କିଛି?
ମୁଁ ଯେବେ ବି ଯାହା ଚାହିଁଛି ଠାକୁରଙ୍କ ପାଖରୁ, ସବୁ ମୋର ପୂରଣ କରିଛନ୍ତି ଏବଂ ଏଇ ଭକ୍ତା ରହିବି ସାରା ବିଶ୍ୱ ପାଇଁ ଆମେ କଲ୍ୟାଣ ଚିନ୍ତା କରେ ଏବଂ ପୁରା ପାଖାପାଖି ଗ୍ରାମରୁ ବହୁତ ଭକ୍ତ ଆସନ୍ତି, ତାଙ୍କର ବି ପୂର୍ଣ୍ଣ ସବ କିଛି ବୋଲି ବି ଆମେ ଭକ୍ତା ସମସ୍ତେ 13 ଜଣ ଭକ୍ତା ସେମାନଙ୍କ ସାରା ବିଶ୍ୱ ପାଇଁ ଠାକୁର ପାଖରେ ନିବେଦନ କରୁ।
ତାମାନେ ଆପଣ ବହୁତ ଚିର ଉପକୃତ ହେଇଛନ୍ତି ଏବଂ ଅନ୍ୟ ଭକ୍ତମାନଙ୍କୁ ବି ଆପଣ କହୁଛନ୍ତି ଯେ ସେମାନେ ବି ଯଦି ତାଙ୍କର କିଛି ସେମିତି ମନ ଭିତରେ ଆଶା ଅଛି, ଯଦି ସେମାନେ ଏଠି ମନତି ରଖନ୍ତି, ତାଙ୍କର ମନତି ପୁରା ହେବ।
तीनों लोक है तुझ में तेरी माया अपरंपार है। मन मेरा मंदिर, शिव मेरी पूजा। मन मेरा मंदिर, शिव मेरी पूजा। शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम। मन मेरे शिव की महिमा के गुण गाए जा। मन मेरा मंदिर, शिव मेरी पूजा। शिव से बड़ा नहीं कोई दूजा। बोल सत्य।
ପାଣ୍ଡବେଶ୍ୱର ମେଳା କ'ଣ? ହଁ, ପାଣ୍ଡରା ଛଉ, ପାଣ୍ଡବେଶ୍ୱର। ପାଣ୍ଡରା ଛଉ ପର୍ବ ହୁଏ।
ଏ ମେଳା କେତେ ବର୍ଷ ହେଲାଣି ଉଦ୍ଘାଟିତ ହେଇ ଆସୁଛି?
ପଞ୍ଚ ପାଣ୍ଡବ ଯେତେବେଳେ ମାନେ ଅଜ୍ଞାତବାସ କରିଥିଲେ, ମହାଭାରତ ଯୁଦ୍ଧ ହେଇଥିଲା, ଏଇଠି କୁନ୍ତି ଏବଂ ପଞ୍ଚ ପାଣ୍ଡବ ପୂଜା କରିଥିଲେ। ସେତେବେଳେ ମାଟି ମାନେ ମାଟି ମନ୍ଦିର ଏକ ଥିଲା। ମାଟି ମନ୍ଦିର ମାନେ ମୋଟାମୋଟି ଶିବ ମାନେ ପୁରା ବାହାରିଛନ୍ ପାତାଳରୁ। ଏ ପାତାଳ ଫୋଡ଼ ପୁରା। ତେଣୁକରି କୁନ୍ତି ପୂଜା କରୁଥିଲେ। ସେଇ ସମୟରୁ ମୋଟାମୋଟି କଥା ତାଙ୍କର ନାମ ହେଲା ମାନେ ପାଣ୍ଡବେଶ୍ୱର, ଆଉ ଗାଁ ନାମ ହେଲା ତାଙ୍କ ସୂତ୍ରରୁ ପାଣ୍ଡରା।
ଆଜ୍ଞା, ଏଇଟା ଦୀର୍ଘ କେତେ ବର୍ଷ ହେଲା ଚାଲି ଆସିଛି?
ଦୀର୍ଘ ପ୍ରାୟ
ଏଇଟା କେତେ ଅମଳ ଅଛୁ, ଯେତେବେଳେ ଇଏ ଅଜ୍ଞାତବାସରେ ଇଏ ହାରିଥିଲେ, ସେତେବେଳୁ ଏଇଠି ଥିଲା। ନଈ ସେ ପାଖରୁ ଗୋଟେ ଗାଈ ଆସେ, ସେଠି କ୍ଷୀର ଦିଏ। ସେଠି ଶାଢ଼ୀ ନଟା ଥିଲା, ସେଠି କ୍ଷୀର ଦିଏ, ତାର ଗାଈ ଆପେ ଘୁରି ଯାଇଥାଏ। ତାପରେ ଏଠି ଲୋକମାନେ ଜାଣିଲେ ଯେ ଏଠି ମହାଦେବ ଅଛି, ଏଇଠୁ ବାହାରିଲେ। ଏଇଠି ଗାଁରେ ଥିଲା, ଏଠୁ ଦିଗା ଏଇଠି ସବୁ ଘେର କରିକି ରଖିଲେ ମହାଦେବ ଏଇଠି।
ଆଉ ଆଜିର ଏଇ ଦିନକୁ ଆପଣଙ୍କର ଗାଁରେ ପୂଜା କରୁଛନ୍ତି, ଏଇ ଦିନଟାକୁ କ'ଣ କେମିତି ନିର୍ଦ୍ଧାରିତ କଲେ?
ଏଇ ଦିନଟା ଇଏ ମୋକ୍ଷ ଇଏ ଚୈତ୍ର ମାସ ଶେଷ ଦିନ ଆଉ ଇଏ ବୈଶାଖ ଫାର୍ଷ୍ଟ ଦିନ, ସେଇଠୁ ଇଏ ହେଲା ଆମର ଏଇଟା ଚୈତ୍ର ପର୍ବ। ଚୈତ୍ର ମାସ ଶେଷ ହେଉଛି ଏଇଟା, ଏଇ ଚୈତ୍ର ପର୍ବ ତାର ନାମ ଦିଆହେଉଛି ଚୈତ୍ର ପର୍ବ, ଏଇଟା ଶେଷ।
ତ ବର୍ଷକୁ ଥରେ ଚୈତ୍ର ପର୍ବ, ଚୈତ୍ରର ପ୍ରଥମ ଦିନରେ ଏଇ ଦିନ ଲାଷ୍ଟ ଦିନରେ ଏଇ ପର୍ବ ମନା ହଉଛି।
ନା, ଲାଷ୍ଟ ଦିନରେ। 13 ଦିନ ଥିବ ଆଗକୁ, ଚୈତ୍ର ମାସ 13 ଦିନ ଥିବ, ସେଇଠୁ ମେଳା ଉଠିବ। ସେଇଠୁ ମହାଦେବ ମେଳା ଉଠିବ ଯେ 13 ଦିନ ପର୍ଯ୍ୟନ୍ତ ଚାଲିଥିବ।
ଆଜ୍ଞା, ଏଇ ମେଳାରେ ସବୁ ନିଆଁ ଉପରେ ଚାଲୁଛନ୍ତି ଆଉ କଣ୍ଟାରେ ଗଡୁଛନ୍ତି। ଏଗୁଡ଼ା
କଣ୍ଟା ଫୁଡ଼ା ହୁଏ।
ସେଟା ଶିବଙ୍କ ଶକ୍ତି ଦ୍ୱାରା ଏବଂ ତାଙ୍କର କେବଳ ମାତ୍ର ମାନେ ଆଭାବ ମାନେ ସୁଦୟ ଆଉ କି ସେ ଶକ୍ତି ମାନେ ପ୍ରଦାନ କରନ୍ତି। ସେଟା ମଣିଷର କୌଣସି 108 ପର୍ଯ୍ୟନ୍ତ କଣ୍ଟା ପର୍ଯ୍ୟନ୍ତ ବି ଜିଭରେ ବି ଫୁଡ଼ନ୍ତି, ସେବେ କିଛି ଅସୁବିଧା ହୁଏନି।
କଣ୍ଟା ଫୁଡ଼ା ହୁଏ, ଜିଭ ଏପାଖ ସେପାଖ ପାରେଇ ଦିଆ ହୁଏ, କାହାରି କିଛି ହୁଏନି। ଏଇଠି ମାଂସରେ ଫୁଡ଼ି ଦିଆ ହୁଏ ବାବା ଦଉଡ଼ିରେ, କାହାରି କିଛି ହୁଏନି। ସେ ତାଙ୍କର
ହୁଏ ରଜନୀ ଫୋଡ଼ ଏଇ ଯୋଉ ମାଂସ ଇଏ ଅଛି ଡେଣାରେ, ଫୁଡ଼ିକି ପୁରା ଏକେବାରେ ବାବେଇ ଦୌଡ଼ାରେ ପୁରା ଏକେବାରେ ଘର୍ଷଣ କରିକି ଇଏ କରନ୍ତି, ରକ୍ତପାତ ଇଏ ହୁଏ।
ସାର୍, ଏଇ ସବୁ କରନ୍ତି କ'ଣ ପାଇଁ?
ଠାକୁରଙ୍କର ପାଇଁ, ଶିବଙ୍କର ପାଇଁ।
ହଁ,
ଭକ୍ତର ମାନେ ମଙ୍ଗଳ ବି ହୁଏ।
ସେମାନେ ତାଙ୍କର କିଛି ରଖିଥାନ୍ତି, ମାନସିକ ରଖିଥାନ୍ତି କି?
କରିଥାନ୍ତି।
ମାନସିକ ପୂରଣ ହୁଏ।
ମାନସକାମନା ପୂରଣ ହୁଏ।
ପୂରଣ ହୁଏ। ଯିଏ ଯାହା ମାନସିକ କରେ ପୂରଣ ହୁଏ।
ତ ଏଇଟା ପାଖାପାଖି ତେତିଆ ଅମଳରୁ ଚାଲି ଆସିଛି, ବହୁତ ବର୍ଷ ମାନେ ଶହ ଶହ ବର୍ଷ ହେଲାଣି ଇଏ ଚାଲି ଚାଲି ଆସୁଛି।
ଆମେ କହିପାରିବାନି, ଖାଲି ପୂର୍ବାପୁରୁଷ ମାନେ କହିଛନ୍, ଶୁଣିଛି, କରି ଆସିଛନ୍, ଆମେ ବି ସେଇଟା କରିକି ଚାଲିଛି।
ମାନେ ଆପଣଙ୍କର
ବାପ ବାପ ତା ବାପ ଚାଲିଗଲେ।
ମାନେ କେତେ ଯାଇଛନ୍ ମାନେ
କହିହବନି। ସେଥିପାଇଁ କହିଲି, ଯେତେ ଅଜ୍ଞାତ ବନବାସ ଥିଲା ସେତେବେଳେ ଏଇଠି ମହାଦେବ ବାହାରିଥିଲେ। ଏଇଠି 108 ଟଙ୍କା ପାଇଥିଲେ ମହାଦେବ।
ଆଜ୍ଞା, ତ ସେଇ ସମୟରୁ ଚାଲି ଏବେ ବି ଆପଣମାନେ କରୁଛନ୍ତି?
ଚାଲି ଆସିଛି, ଚାଲିଛି। ହଁ।
ଯେ ଆଗକୁ ବି ଚାଲିଥିବ।
सत्य है।